ଓଡ଼ିଶାରେ ହେବ ବିଜେପି ସରକାର। ଜୁନ୍ 4 ବିଜେଡିର ଏକ୍ସପାଏରି ଡେଟ୍। ବିଜେପି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନେବେ ଶପଥ। ଉନ୍ମୋଚିତ ହୋଇଛି ବିଜେପି ସଂକଳ୍ପ ପତ୍ର। ରାଜ୍ୟ ବିଜେପି ନିର୍ବାଚନ ଇସ୍ତାହାର ସଂକଳ୍ପ ପତ୍ର ଉନ୍ମୋଚନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସଂକଳ୍ପ ପତ୍ରରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ମହିଳାଙ୍କ ପାଇଁ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ଏହି ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ମିଳିବ ବୋଲି ଘୋଷଣାରେ ଉଲ୍ଲେଖ କରାଯାଇଛି। ସଂକଳ୍ପ ପତ୍ର ଉନ୍ମୋଚନ ପରେ ଜେପି ନଡ୍ଡା କହିଛନ୍ତି, ଗତ 10 ବର୍ଷରେ ରାଜନୀତିର ସଂସ୍କୃତି ବଦଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଜନୀତିର ସଂସ୍କୃତି ବଦଳିଛି। ନିର୍ବାଚନୀ ଇସ୍ତାହାରର ଗରିମା ଓ ମହତ୍ତ୍ୱ ବଢ଼ିଯାଇଛି। ପୂର୍ବ ସରକାର ସମୟରେ ଇସ୍ତାହାର ଏକ ଦେଖାଣିଆ ଥିଲା। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇ ସେମାନେ ଭୁଲି ଯାଉଥିଲେ। ଏବେ ମୋଦି ସରକାରଙ୍କ ସଂକଳ୍ପ, ଯାହା କହିଛୁ କରି ଦେଖାଇବୁ, ଯାହା କହିଛୁ କରିଛୁ, ଯାହା କହୁଛୁ ନିଶ୍ଚିତ କରି ଦେଖାଇବୁ। ଦେଶର 25 କୋଟି ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରାଯାଇଛି। ଏବେ ଭାରତର ଅତି ଗରିବଙ୍କ ସଂଖ୍ୟା 1%ରୁ ମଧ୍ୟ କମ୍ ବୋଲି ନଡ୍ଡା କହିଛନ୍ତି। ଜେପି ନଡ୍ଡା କହିଛନ୍ତି, ଲୋକ ଦାଦନ ପଳାଉଛନ୍ତି, ଏଠାକାର ସରକାରକୁ ଚିନ୍ତା ନାହିଁ। ଚାଷୀଙ୍କୁ ସେମାନଙ୍କ ଫସଲର ଉପଯୁକ୍ତ ମୂଲ୍ୟ ମିଳୁନାହିଁ। ରାଜ୍ୟରେ ବିକାଶ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମହିଳା ନିର୍ଯାତନାରେ ଓଡ଼ିଶା ଦେଶରେ ନମ୍ବର ୱାନ୍ ହୋଇଛି। ରେପ୍ ମର୍ଡରରେ ବିଜୁ ଜନତା ଦଳର ନେତା ସମ୍ପୃକ୍ତ ଅଛନ୍ତି। ବିଜେଡିର 45ରୁ ଅଧିକ ବିଧାୟକ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଅଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ଏଠାରେ ଆୟୁଷ୍ମାନ ଭାରତ ଲାଗୁ ହେଉନି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ହସ୍ପିଟାଲ କୋମାକୁ ଚାଲିଯାଇଛି ବୋଲି ନଡ୍ଡା କହିଛନ୍ତି। ନଡ୍ଡା ଆହୁରି କହିଛନ୍ତି, ଆଜି ଓଡ଼ିଶା କେବଳ ଜଗନ୍ନାଥଙ୍କ କୃପାରୁ ଚାଲିଛି। ସଂକଳ୍ପରୁ ସିଦ୍ଧି ହିଁ ଆମର ଲକ୍ଷ୍ୟ। ଏଠାର ବିଜେଡିର ସର୍ବବ୍ୟାପ୍ତ ଦୁର୍ନୀତିକୁ ଆମେ ସମାପ୍ତ କରିବୁ। ଦୁର୍ନୀତି ନେଇ ଶୂନ୍ୟ ସହନଶୀଳ ନୀତି ପ୍ରଣୟନ କରିବୁ। ଯାହାର ପଇସା ଯାଇଛି ନିଶ୍ଚିତ ଆଦାୟ କରିବୁ। ଚିଟଫଣ୍ଡ ପଇସା 18 ମାସ ମଧ୍ୟରେ ଆମେ ଫେରାଇବୁ। ଖଣିଜରୁ ମିଳୁଥିବା ଲାଭ ଓଡ଼ିଶାର ବିକାଶ ପାଇଁ ଲଗାଇବୁ। ଚାଷୀଙ୍କ ପାଇଁ ସମୃଦ୍ଧ କୃଷକ ନୀତି କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବୁ। ଚାଷୀଙ୍କୁ ଧାନ କ୍ରୟର 48 ଘଣ୍ଟା ମଧ୍ୟରେ ପଇସା ମିଳିଯିବ। କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ନଡ୍ଡା କହିଛନ୍ତି। ସଂକଳ୍ପ ପତ୍ର ଉନ୍ମୋଚନ ସମୟରେ ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ପୂର୍ବ ସଭାପତି ସମୀର ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ପୁରୀ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯିବ ଏବଂ ରତ୍ନଭଣ୍ଡାର ଚାବି ଯୋଉ ଥିଲା, ଜୁନ୍ 4 ତାରିଖ ପରେ ତାକୁ ଆଦାୟ କରାଯିବ।
ଦେଖନ୍ତୁ, ଆଜି ଯେଉଁ ଇସ୍ତେହାର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଜେପି ନଡ୍ଡା ଲଞ୍ଚ କରିଛନ୍ତି, ତାହା ଏକ ଐତିହାସିକ ଇସ୍ତେହାର। ଏହି ଇସ୍ତେହାରରେ ସମଗ୍ର ଅଞ୍ଚଳ ପାଇଁ, ପୁରା ଓଡ଼ିଶା ପାଇଁ ଚିନ୍ତା କରାହେଇଛି, ସମସ୍ତ ବର୍ଗ ପାଇଁ ଚିନ୍ତା କରାହେଇଛି, କିନ୍ତୁ ବିଶେଷ କରି ପୁରୀ ପାଇଁ ଯାହା ଚିନ୍ତା କରାହେଇଛି ତାହା ଅନନ୍ୟ, ତାହା ଅଦ୍ୱିତୀୟ। ଆମ ସମସ୍ତଙ୍କ ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମଉଡ଼ମଣି ଜଗନ୍ନାଥଙ୍କର ମନ୍ଦିର ସାଙ୍ଗରେ ଯାହା ଖିଲୱାଡ଼ ଚାଲିଥିଲା, ସେ ବିଷୟକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ଆକ୍ରାମକ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ତା ଇସ୍ତାହାରରେ ସ୍ପଷ୍ଟ ଭାବରେ କହିଛି କି ଜୁନ୍ 4 ପରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ପ୍ରଥମ କଥା, ମନ୍ଦିର ଟ୍ରଷ୍ଟ ଯେଉଁ ସରକାରର ରହିଛି, ସିଏ ଯେଉଁ ଦୁର୍ନୀତି କରୁଛି, ତାଙ୍କର ଯେଉଁ ଚାଲିଚଳନ, ସେ ବିଷୟରେ ତଦନ୍ତ କରାହେବ, ଇନଭେଷ୍ଟିଗେସନ କରାହେବ। ସୁଚାରୁ ଭାବରେ ମନ୍ଦିର ପ୍ରଶାସନ କେମିତି ଚାଲିବ, ତାହା ପାଇଁ ପଦକ୍ଷେପ ନିଆହେବ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ କଥା ଯାହା ଆମର ଏ ଇସ୍ତିହାରରେ କୁହାହେଇଛି, ଚାରି ଦ୍ୱାର ଖୋଲା ହେବ। ତାହା ପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁ ବହୁ ଧନ୍ୟବାଦ ଦେବି।
ମୁଁ ପୁରୀରେ ଯେତେବେଳେ ବୁଲୁଛି, ସବୁ ମା ମାଉସୀମାନେ, ଗୁରୁ ଗୁରୁଜନମାନଙ୍କର ଏକ ହିଁ ଡିମାଣ୍ଡ, ଗୋଟେ ହିଁ ବିଷୟ, ଚାରି ଦ୍ୱାର ଖୋଲା ହଉ। ପୁରୀ ନିବାସୀ ବହୁତ କଷ୍ଟ ପାଉଛନ୍ତି। ଚାରି ଦ୍ୱାର ବନ୍ଦ ମାନେ ନ ଖୋଲା ହେଲା ବେଳୁ ଭାରତୀୟ ଜନତା ପାର୍ଟି ସରକାର ବନେଇବ, ଚାରି ଦ୍ୱାର ଖୋଲିବ। ତୃତୀୟ କଥା ହେଉଛି, ଆପଣଙ୍କ ରତ୍ନ ଭଣ୍ଡାର ଚାବି ନେଇକି ଯେଉଁ ଇସ୍ୟୁ କୋର୍ଟ ଯାକେ ଯାଇଥିଲା, ଯେଉଁ ବିଷୟରେ ବହୁତ ତୁମ୍ବି ତୁଫାନ ହେଇଥିଲା, ସେ ବିଷୟକୁ ନେଇକି ଆଜି ସ୍ପଷ୍ଟତା ଆସିଛି। 4 ଜୁନକୁ ଯେବେ ଆମର ସରକାର ବନିବ, ସେ ଚାବି କେଉଁଠି ଅଛି ତାର ତଦନ୍ତ କରିକି ଚାବି ଖୋଲା ହେବ। ଚାବି ଖୋଲିକି ଯାହା ଯାହା ଆଇଟମ୍ ମହାପ୍ରଭୁଙ୍କର ଅଛି, ତାର ଇନଭେଣ୍ଟରୀ ତିଆରି କରିକି ଇନଭେଣ୍ଟରୀ ପବ୍ଲିକ କରାହେବ, ପବ୍ଲିକଙ୍କ ଆଗରେ ସେ ଇନଭେଣ୍ଟରୀ ରଖାହେବ। ତତ୍ସହିତ ଆଜି ଜେପି ନଡ୍ଡାଜୀ ସ୍ପଷ୍ଟ ଭାବରେ ଆମ ଇସ୍ତିହାରରେ କହିଛନ୍ତି, ଯେଉଁ ଐତିହାସିକ ମଠ ମନ୍ଦିରର ଚାରିପାର୍ଶ୍ୱରେ ଥିଲା, ଯିଏ ଆଜି ଉଠେଇ ଦିଆଯାଇଛନ୍ତି, ସେ ମଠ ମନ୍ଦିରଙ୍କୁ ରିଲୋକେଟ୍ ଏବଂ ତାଙ୍କର କମ୍ପେନସେସନ୍ ପାଇଁ ଯାହା କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ତାହା କରିବ। ଇଏ ମନ୍ଦିରର ବିଷୟ, କିନ୍ତୁ ପୁରୀରେ କଥା ଅଛି, ନାରାୟଣ ସମସ୍ତଙ୍କ ହୃଦୟରେ ବାସ କରନ୍ତି, ପ୍ରତ୍ୟେକ ଜନତା ହିଁ ଜନାର୍ଦ୍ଦନ, ସେଇ ଜଗନ୍ନାଥ। ପୁରୀ ହେଉଛି ଗୋଟେ ଏମିତି ଅଞ୍ଚଳ ଯେଉଁଠି ଫିସରମ୍ୟାନ୍ କମ୍ୟୁନିଟି, ମତ୍ସ୍ୟଜୀବୀ କମ୍ୟୁନିଟି ବହୁତାୟ ସଂଖ୍ୟାରେ ଅଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ପୁରୀର ମତ୍ସ୍ୟଜୀବୀ ଏବଂ ଓଡ଼ିଶାର ମତ୍ସ୍ୟଜୀବୀଙ୍କ ପାଇଁ 10,000 ଟଙ୍କା ଆନୁଆଲି ଲିନ୍ ପିରିୟଡ଼ ପ୍ରୋଭିଜନ୍ ଯେ ସେ କରିଛନ୍ତି। ଆଜି ସବୁ ମତ୍ସ୍ୟଜୀବୀମାନଙ୍କୁ ମୁଁ ଜଣାଇବାକୁ ଚାହିଁବି ଗଣମାଧ୍ୟମ ମାଧ୍ୟମରେ କି ଆପଣମାନେ ଯେଉଁଟା ଲିନ୍ ପିରିୟଡ଼ ରହୁଛି, ଯେତେବେଳେ ମାଛ ଧରି ପାରୁନାହାନ୍ତି, ତାର କମ୍ପେନସେସନ୍ ନିଜେ ନରେନ୍ଦ୍ର ମୋଦି 10,000 ଟଙ୍କା ଦେଇକି ଆପଣଙ୍କୁ କରିବେ। ଇଏ ଗୋଟେ ବହୁ ବଡ଼ ଆଚିଭମେଣ୍ଟ। ମୁଁ କହିବି ଆଜି ପୁରୀ ହସୁଛି, ଆଉ ଆସନ୍ତା ସମୟରେ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ହେବ, ପୁରୀ ବଦଳିବ।
ଜୟ ଜଗନ୍ନାଥ।
ଆଜି ଅତି ଉତ୍ସାହର ସହିତ ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ଯେଉଁ ଉଦ୍ବୋଧନ ହେଲା ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଂକଳ୍ପ ପତ୍ର, ଆପଣ ଦେଖିଲେ କେତେ ଉତ୍ସାହରେ ଆମର ଏଠି ଅଡିଏନ୍ସ ତାକୁ ରେସ୍ପଣ୍ଡ କଲେ। ମୋ ପାଇଁ ତ ବହୁତ ଖୁସିର ବିଷୟ, ଏତେ ଗୁଡ଼ିକ ଓଡ଼ିଶା ପାଇଁ ଯେଉଁ ସଂକଳ୍ପ ରଖାଯାଇଛି ଏବଂ ଏଗୁଡ଼ିକ ସବୁ ହେଉଛି ମୋଦିଜୀଙ୍କ ଗ୍ୟାରେଣ୍ଟି, ଯେଉଁଟା କରିକି ଦେଖାଯାଏ। ଏଇଟା ଏମିତି ଗ୍ୟାରେଣ୍ଟି ଯେଉଁଟା ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବାକୁ ପାଇବେ। ଗୋଟେ ମୋ ପାଇଁ ବହୁତ ଖୁସିର କଥା, ଯେଉଁ ପାରାଦୀପ, ଧାମରା, କଟକର ଯେଉଁ ଇକୋନୋମିକ୍ କରିଡର ଆନାଉନ୍ସ କଲେ, ଯେଉଁଥିରେ ଲକ୍ଷ ଲକ୍ଷ ନିଯୁକ୍ତି ତିଆରି ହେବ, ତାର କେନ୍ଦ୍ରବିନ୍ଦୁ ହେବ କେନ୍ଦ୍ରାପଡ଼ା, ଜିଓଗ୍ରାଫିକାଲ ସେଣ୍ଟର ତାର। ଏଭଳି ଯେଉଁ ସୁଭଦ୍ରା ଯୋଜନା, ଆମର ମା ମାନଙ୍କୁ, ଭଉଣୀମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ଏଭଳି ଯେଉଁ ନିଯୁକ୍ତି ପାଇଁ ଇମିଡ଼ିଏଟଲି ଦେଢ଼ ମାସ, ଦେଢ଼ ବର୍ଷ ଭିତରେ 65,000 ଯୁବକଙ୍କୁ ସରକାରୀ ଚାକିରି ମିଳିବ ଏବଂ ତାପରେ 1.5 ଲକ୍ଷ ରିକ୍ରୁଟମେଣ୍ଟ ହେବ। ଆମର ଚାଷୀ ଭାଇମାନଙ୍କୁ 3100 ଟଙ୍କା ମିଳିବ ପ୍ରତି କ୍ୱିଣ୍ଟାଲ ଚାଉଳ ପାଇଁ। ଏଭଳି ରତ୍ନ ଭଣ୍ଡାରରେ ଯେଉଁ ସବୁ କୁକର୍ମ ହେଇଛି, ତାର ଇନଭେଷ୍ଟିଗେସନ ହେବ ଏବଂ ତାର ଚାବି ବାହାର କରାଯିବ, ତାର ଇନଭେଣ୍ଟ୍ରି କରିକି ପବ୍ଲିକକୁ ପବ୍ଲିଶ କରାଯିବ। ଏଭଳି ବହୁତ ଗୁଡ଼ିକ ସଂକଳ୍ପ ପତ୍ରରେ ଅଛି ପ୍ରତିଜ୍ଞା, ଯେଉଁଟା ନିଶ୍ଚିତ ଭାବରେ ପୂରଣ କରାଯିବ ଏବଂ ଓଡ଼ିଶାକୁ ଯେଉଁ ଆମର ସ୍ଲୋଗାନଟି ମିଳିଛି, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ନିଶ୍ଚିତ ଭାବରେ ହେବ।